29ତମ ଗଜଲକ୍ଷ୍ମୀ ପୂଜା ନିମନ୍ତେ ରାୟଗଡ଼ା ସହରରେ ଚାଲିଛି ବ୍ୟାପକ ଆୟୋଜନ। ମା ଗଜଲକ୍ଷ୍ମୀଙ୍କ ପୂଜା ନିମନ୍ତେ ରାୟଗଡ଼ା ସହରରେ ନ୍ୟୁ କଲୋନୀଠାରେ ଦୀର୍ଘ 28 ବର୍ଷ ଧରି ପୂଜା ଚାଲିଆସୁଛି। ଆଗାମୀ 26 ତାରିଖ ଠାରୁ ଆରମ୍ଭ ହୋଇ 27/10 ପର୍ଯ୍ୟନ୍ତ 29ତମ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେବ ବୋଲି ପୂଜାରେ କର୍ତ୍ତା ଲୁଲୁ ସାମନ୍ତରାୟ ଓ ପୂଜା କମିଟି ସଭାପତି ସନ୍ତୋଷ କୁମାର ପାତ୍ର କହିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିପରି ଏ ବର୍ଷ ପୂଜା ସମାପ୍ତ ହେବ, ସେଥିପାଇଁ କମିଟି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ପୂଜା ପେଣ୍ଡାଲରେ କାରିଗରମାନେ ରାତି ଦିନ ଏକ କରି ପୂଜା ମଣ୍ଡପ କାମ କରିବାରେ ଲାଗି ପଡ଼ିଛନ୍ତି। ଦୋକାନ ବଜାର ନିମନ୍ତେ ମଧ୍ୟ ଷ୍ଟଲ୍ କାମ ଆଗେଇ ଚାଲିଛି। ବିଭିନ୍ନ ଅର୍କେଷ୍ଟ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
କର୍ତ୍ତା ଭାବେ ମୁଁ କାର୍ଯ୍ୟ କରୁଛି।
ଆଜ୍ଞା।
ଆଉ ପ୍ରତିବର୍ଷ ମାଆଙ୍କର କରୁଣାରୁ ବର୍ତ୍ତମାନ ତ 29 ବର୍ଷ ପଦାର୍ପଣ ହେବାକୁ ଯାଉଛି। ଆଉ ମାଆଙ୍କର ପୂର୍ଣ୍ଣିମା ତିଥିଠୁ ଆମର ଏକାଦଶୀ ମାନେ 27 ପର୍ଯ୍ୟନ୍ତ ପୂଜାଟା ଚାଲୁ ରହିବ।
କ'ଣ କ'ଣ ଅଛନ୍ତି କାର୍ଯ୍ୟକ୍ରମ?
ହଁ, ଆମର ଦେଖନ୍ତୁ, 14 ତାରିଖ ସନ୍ଧ୍ୟା, 16 ତାରିଖ ସନ୍ଧ୍ୟାରେ ଜଳାଭିଷେକ ହେବ। ଆଉ ଲକ୍ଷ୍ମୀ ମନ୍ଦିରଠୁ ଆଜ୍ଞାମାଳ ହେବ। ଆଜ୍ଞାମାଳ ହୋଇ ମଣ୍ଡପରେ ପ୍ରବେଶିଲା ପରେ ଆମର ଯାହା ମୂର୍ତ୍ତିଙ୍କର, ମୃଣ୍ମୟୀଙ୍କର ଯାହା ଜୀବଦାନ, ବ୍ରାହ୍ମଣ ବରଣ, ଷୋଡ଼ଶ ଉପଚାର, ଜୀବଦାନ ସବୁ କରିକି ପୂର୍ଣ୍ଣିମା ତିଥିର।